କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଦିପଡ଼ା ଗ୍ରାମରେ 16 ପ୍ରହରୀ ଏବଂ ମନ୍ଦିର ପ୍ରତିଷ୍ଠା। କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜିପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଦିପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଉଦ୍ୟୋଗରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ତଥା ବାଦିପଡ଼ା ଗ୍ରାମର ସୁଖ ଶାନ୍ତି ଓ ମଙ୍ଗଳ ମନାସି 16 ପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ମାର୍ଚ୍ଚ 21 ତାରିଖ ସୋମବାର ସନ୍ଧ୍ୟା 4 ଘଣ୍ଟା ସମୟରେ କଳସ ଯାତ୍ରା ଆରମ୍ଭ ହୋଇ 22 ତାରିଖ ମଙ୍ଗଳବାରରେ ବିଭିନ୍ନ ଦେବାଦେବୀଙ୍କ ବିଗ୍ରହ ସ୍ଥାପନ ଓ ପୂଜା ପାଠ, 23 ତାରିଖ ବୁଧବାର ଦିନ ସକାଳ 7 ଘଣ୍ଟା ସମୟରେ 16 ପ୍ରହରୀ ନାମ ସଂକୀର୍ତ୍ତନ ନାମାରମ୍ଭ ହେବ ଓ 25 ତାରିଖ ଶୁକ୍ରବାର ଦିନ ସମାପନ ହେବ। ମନ୍ଦିର ପ୍ରତିଷ୍ଠା ପାଇଁ ଶ୍ରୀଯୁକ୍ତ ମଧୁସୂଦନ ସାହୁ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମାଧବୀ ସାହୁ କର୍ତ୍ତା ଭାବରେ କାର୍ଯ୍ୟ ତୁଳାଇଥିବା ବେଳେ 16 ପ୍ରହରୀ ନାମ ସଂକୀର୍ତ୍ତନ ପାଇଁ ଶ୍ରୀଯୁକ୍ତ ଚୂଡ଼ାମଣି ସାହୁ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଭଗବତୀ ସାହୁ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଉଛନ୍ତି। ସପ୍ତଋଷି ଭାବରେ ବାଦିପଡ଼ା ଗ୍ରାମର ଶ୍ରୀଯୁକ୍ତ ବିପ୍ରରାଜ ସାହୁ, ଶ୍ରୀଯୁକ୍ତ ବିଶେଶ୍ୱର ସାହୁ, ଶ୍ରୀଯୁକ୍ତ ବାଲମୁକୁନ୍ଦ ସାହୁ, ଶ୍ରୀଯୁକ୍ତ କିଶୋର ସାହୁ, ଶ୍ରୀଯୁକ୍ତ ପଙ୍କଜ ସାହୁ, ଶ୍ରୀଯୁକ୍ତ ହାଳୁ ସାହୁ ଓ ଶ୍ରୀଯୁକ୍ତ ହିମାଂଶୁ ସାହୁ କାର୍ଯ୍ୟ ତୁଲାଉଛନ୍ତି। କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗ୍ରାମର ପଣ୍ଡିତ ଶ୍ରୀ ପ୍ରମୋଦ କୁମାର ଦାସ ପୂଜକର କାର୍ଯ୍ୟ ନିର୍ବାହ କରୁଛନ୍ତି ଓ ପଣ୍ଡିତ ଶ୍ରୀ ପଦ୍ମନାଭ ଦାସ ଜପକର କାର୍ଯ୍ୟ ନିର୍ବାହ କରୁଛନ୍ତି। ବାଦିପଡ଼ା ଗ୍ରାମର ଗ୍ରାମବାସୀ ତଥା କର୍ତ୍ତାଙ୍କ କହିବା ଅନୁସାରେ 16 ପ୍ରହରୀ ନାମ ସଂକୀର୍ତ୍ତନ କରିବା ଉଦ୍ଦେଶ୍ୟ ହେଉଛି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ତଥା ଭଗବତ ପ୍ରେମୀ ସୃଷ୍ଟି ଓ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରଚାର ପ୍ରସାର ନିମନ୍ତେ ଏହି 16 ପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି ବୋଲି କହିଥିଲେ। ଉକ୍ତ 16 ପ୍ରହରୀ ନାମ ସଂକୀର୍ତ୍ତନର ପ୍ରଥମ ଦିବସର ସର୍ବପ୍ରଥମେ ଗୁରୁ ଶ୍ରୀ ଚୂଡ଼ାମଣି ନାୟକ ଓ ଗୁରୁ ଶ୍ରୀ ଦେବେନ୍ଦ୍ର ସାହୁ କୁଳିହାରୀ ଗୁମ୍ଫାର ସଂକୀର୍ତ୍ତନ୍ୟ ମଣ୍ଡଳୀକୁ ନେଇ ନାମ ଆରମ୍ଭ କରିବେ ଏବଂ ଉକ୍ତ 16 ପ୍ରହରୀ ପାଇଁ ନିମନ୍ତ୍ରଣ ହୋଇଥିବା ଦଳଗୁଡ଼ିକ ହେଉଛନ୍ତି ନର୍ଲା ବ୍ଲକ ଅନ୍ତର୍ଗତ ରତନପୁର ମହିଳା ସଂକୀର୍ତ୍ତନ ମଣ୍ଡଳୀ, ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଅଇଁଲାପାଲି ମହିଳା ସଂକୀର୍ତ୍ତନ ମଣ୍ଡଳୀ, ସାଲେପାଲି ମହିଳା ସଂକୀର୍ତ୍ତନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବାବୁ ଉଲଭା ମହିଳା ସଂକୀର୍ତ୍ତନ ମଣ୍ଡଳୀ, କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୁରାଡବ୍ରା ସଂକୀର୍ତ୍ତନ ମଣ୍ଡଳୀ, ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଗୁଏପିଟା ସଂକୀର୍ତ୍ତନ ମଣ୍ଡଳୀ, ଭୀମଡଙ୍ଗା ସଂକୀର୍ତ୍ତନ ମଣ୍ଡଳୀ, ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଟୁର୍ଚି ସଂକୀର୍ତ୍ତନ ମଣ୍ଡଳୀ, କେସିଙ୍ଗା ବ୍ଲକ ଅନ୍ତର୍ଗତ ରଜାପଡ଼ା ସଂକୀର୍ତ୍ତନ ମଣ୍ଡଳୀ, କେସିଙ୍ଗା ବ୍ଲକ ଅନ୍ତର୍ଗତ ଭାଲୁଡୁଙ୍ଗରି ସଂକୀର୍ତ୍ତନ ମଣ୍ଡଳୀ ଏବଂ ସିର୍ଜାପାଲି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେବେ ବୋଲି ଉଦ୍ୟୋଗକର୍ତ୍ତାମାନେ କହିଛନ୍ତି। Bureau report, Nilachakra TV.